ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିନାହିଁ। ଲୋକଙ୍କୁ ବିଭ୍ରାନ୍ତ କରନାହିଁ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ୬ ତାରିଖରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ୮ ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ହିଁ କହିହେବ ଏହା କେଉଁ ଦିଗକୁ ଗତି କରିବ ଓ ଏହାର ବେଗ କେତେ ରହିବ। କିନ୍ତୁ ୬ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗରରେ ସମୁଦ୍ର ଅଶାନ୍ତ ରହିବ। ସେହିଠାରେ ହିଁ ପବନର ବେଗ 50ରୁ 55 କିଲୋମିଟର ବେଗରେ ବହିବ। ୮ ତାରିଖରେ ହିଁ ଲଘୁଚାପ ଅବପାତରେ ପରିଣତ ହେବ।
ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି ଆସନ୍ତାକାଲି, ଆପଣ ଦେଖିପାରୁଥିବେ ସେହି କ୍ଷେତ୍ରରେ ବର୍ତ୍ତମାନ ମେଘଖଣ୍ଡ ସବୁ ଧୀରେ ଧୀରେ ଅର୍ଗାନାଇଜଡ ହେଉଛି ଏବଂ ଘୂର୍ଣ୍ଣିବଳୟଟି ଆଜି ସେହି ଦକ୍ଷିଣ ଆଣ୍ଡାମାନ ସାଗରରେ ପରସିଷ୍ଟ କରୁଛି, ମାନେ ରହିଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ଆସନ୍ତାକାଲି ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆପଣଙ୍କର ସାଉଥ ଇଷ୍ଟ ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ମାନେ 8 ତାରିଖ ଭିତରେ ଗୋଟିଏ ଅବପାତ କିମ୍ବା ଡିପ୍ରେସନରେ ପରିଣତ ହେବ। ତେଣୁ ଏଇ ଯେଉଁ 3 ଦିନ ବର୍ତ୍ତମାନ ସମୟ 5, 6, 7, 8 ଏହି ସମୟରେ ବର୍ତ୍ତମାନ ଏଇ ଯେଉଁ ଆଣ୍ଡାମାନ ସାଗର ରହିଛି ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ନିକଟସ୍ଥ ଯେଉଁ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଠି ସମୁଦ୍ର ଅଶାନ୍ତ ରହିପାରେ। ପବନର ବେଗ ଆଜିଠାରୁ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହୋଇ ଧୀରେ ଧୀରେ 8 ତାରିଖ ସକାଳ ବେଳକୁ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ଏବଂ ଗଷ୍ଟିନ୍ସରେ 75 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଆପଣଙ୍କର ଏଇ ଆଣ୍ଡାମାନ ସାଗର, ଆଣ୍ଡାମାନ ଆଇଲ୍ୟାଣ୍ଡସ୍ ଏବଂ ତା ପାଖାପାଖି ଯେଉଁ ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହିଛି। କାରଣ ଲୋକଙ୍କୁ ବିଭ୍ରାନ୍ତ କରିବାର କୌଣସି କାରଣ ନାହିଁ। ଯେତେବେଳେ ଆମେ ସଠିକ ତାର ସହିତ ପହଞ୍ଚିବୁ ଯେ କେଉଁ ଉପକୂଳରେ ପହଞ୍ଚିବ, କେତେ ତୀବ୍ରତାରେ ପହଞ୍ଚିବ, ତାର ପୂର୍ବାନୁମାନ ଦେବୁ। ତେଣୁ ତା ଆଗରୁ ଲୋକମାନେ ବିଭ୍ରାନ୍ତ ହେବା ଉଚିତ ନୁହଁ, କୌଣସି ପାନିକ୍ କ୍ରିଏଟ୍ କରିବା ଉଚିତ ହେବ ନାହିଁ।
ଓଡ଼ିଶାରେ ଯେଉଁ ମେଘୁଆ ପାଗ କି ବର୍ଷା ହେଉଛି ତାହା କାଳବୈଶାଖୀ। ବର୍ତ୍ତମାନ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କୁ ବିଭ୍ରାନ୍ତ ତଥ୍ୟ ଦିଅ ନାହିଁ। ୬ ତାରିଖରେ ହିଁ କହିହେବ ଏହା ବାତ୍ୟା ରୂପ ନେବ କି ନାହିଁ। ଲଘୁଚାପ ଓଡ଼ିଶା, ଆନ୍ଧ୍ର କି ପଶ୍ଚିମବଙ୍ଗ ମୁହାଁ ହେବ ତାହା ୮ ତାରିଖରେ ଜଣାପଡ଼ିବ। Bureau report, Odisha Reporter.